ଏମିତି ସମ୍ପର୍କ ଖୋଜିଲେ ବି ମିଳିବନି। ମୃତ୍ୟୁକୁ ନ ଡରି ନିଜ ପେଟରୁ କାଢ଼ି ଅଧା ଲିଭର ଦେଇଥିଲେ।
ମୁଇଁ ନିଜର ଇଚ୍ଛାରେ ମୋର ଲିଭରଟାକେ ଡୋନେଟ୍ କଲି।
ହେଲେ ସାନ ଯାଆଙ୍କୁ ବଞ୍ଚାଇ ପାରିଲେ ନାହିଁ ବଡ଼ ଯା। ଆଜିର ଦୁନିଆରେ ଏମିତି ସମ୍ପର୍କ କେଉଁଠାରେ ବି ମିଳେ ନାହିଁ। ଭଉଣୀଠାରୁ ବି ଆଜି ଯା ବହୁତ ବଡ଼ ହୋଇଗଲେ। ସ୍ନେହ ମମତା ପାଇଲେ ବୋଲି ନିଜ ପେଟରୁ ଲିଭର କାଟି ଦେଇ ଦେଇଥିଲେ। ଭାବିଥିଲେ ସାନ ଯାଆଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚାଇ ଆଣିବେ, ପୁଣି ଥରେ ଘର ହସି ଉଠିବ। ବାପଘର ଛାଡ଼ି ଶାଶୁଘରେ ରହୁଥିବା ଦୁଇ ଯା ସାଙ୍ଗ ହୋଇ ପୁଣି ଥରେ ହସ ଖୁସିରେ ରହିବେ। ହେଲେ ସେମିତି କିଛି ବି ହେଲା ନାହିଁ। ବିଧାତା ଏମାନଙ୍କ ଖୁସିକୁ ସହିପାରିଲା ନାହିଁ। ଲିଭର ସିନା କାଟି ଦେଇ ଦେଇଥିଲେ, ହେଲେ ସାନ ଯା ବଞ୍ଚି ପାରିଲେ ନାହିଁ। ହଁ ଆଜ୍ଞା, ନିଜ ଭଉଣୀ ନ ହୋଇଥିଲେ ବି ଯାଆଙ୍କ ମଧ୍ୟରେ ଥିଲା ଅନାବିଳ ପ୍ରେମ। ସେଥିପାଇଁ ତ ସାନ ଯାଆଙ୍କୁ ବଞ୍ଚାଇବା ପାଇଁ ବଡ଼ ଯା ନିଜ ଲିଭର କାଟି ଦେଇ ଦେଇଥିଲେ। ହେଲେ ଅଧା ବାଟରୁ ଚାଲିଗଲେ ସାନ ଯା। ମେଡିକାଲ ବେଡ୍ରେ ଏବେ କାନ୍ଦୁଛନ୍ତି ବଡ଼ ଯା। ଆଜି ସବୁକିଛି ସରିଯାଇଛି। ସମ୍ପର୍କର ସୂତାଖିଅ ଅଧାରୁ ଛିଡ଼ି ଯାଇଛି। ଯାହାଙ୍କୁ ବଞ୍ଚାଇବାକୁ ନିଜକୁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ, ସେଇ ସାନ ଯା ଆଜି ଆରପାରିକୁ ଚାଲିଗଲେ। ଭଲ ହୋଇ ଆସୁଥିବା ସାନ ଯାଆଙ୍କର ହଠାତ୍ ବିଗିଡ଼ିଗଲା ଦେହ। 8ରୁ 10 ଦିନ ଭିତରେ ଆରପାରିକୁ ଚାଲିଗଲେ। ସୂଚନା ମୁତାବିକ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜୁଜୁମୁରା ଝାଙ୍କରପାଲିରେ। ବଡ଼ ଯାଆଙ୍କର ନାଁ ହେଉଛି ପ୍ରତିମା ପ୍ରଧାନ ଏବଂ ସାନ ଯାଆଙ୍କର ନାଁ ହେଉଛି ଉମାକାନ୍ତି ପ୍ରଧାନ। କିଛି ଦିନ ପୂର୍ବରୁ ସାନ ଯାଆଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ସାନ ଯାଆଙ୍କର ଲିଭର ନଷ୍ଟ ହୋଇଯାଇଛି। ବଡ଼ ଯା ପ୍ରତିମା ପ୍ରଧାନ ତାଙ୍କ ସାନ ଯାଆଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏମିତି ଅବସ୍ଥା ଦେଖି ସହିପାରିଲେ ନାହିଁ ବଡ଼ ଯା, ଯାହାପରେ ଲିଭର ଦେବା ପାଇଁ ଚିନ୍ତା କରିଥିଲେ। ଲିଭର ଦେଲେ, ଅପରେସନ ବି ହେଲା, ଅପରେସନ ସକ୍ସେସଫୁଲ ବି ହେଲା, କିନ୍ତୁ 8 ଦିନ ପରେ ସାନ ଯାଆଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ଖବର ଉମାକାନ୍ତି ପ୍ରଧାନଙ୍କ ସ୍ୱାମୀ ଦେଇଛନ୍ତି। ଫଳରେ ଏବେ ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଦୁଇ ଭଉଣୀ ହୋଇ ଚଳୁଥିଲେ ଦୁଇ ଯା। ଉଭୟଙ୍କ ମଧ୍ୟରେ ଥିଲା ଅନାବିଳ ପ୍ରେମ। ସୁଖରେ ଦୁଃଖରେ ଦୁଇ ଜଣ ସାଥୀ ହୋଇ ରହୁଥିଲେ। ହେଲେ ଏବେ ଜଣକୁ ଛାଡ଼ି ଆଉ ଜଣେ ଚାଲିଯାଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.